ସିବିଆଇରେ ହାଜର ହେବେ ମନୀଷ ସିସୋଦିଆ। ଶହ ଶହ ସମର୍ଥକଙ୍କ ସହ ରାଲି କରି ଗଲେ ସିବିଆଇ କାର୍ଯ୍ୟାଳୟ। ବିଜେପି ଉପରେ ବର୍ଷି କହିଲେ, ରାହୁଲ ନୁହେଁ ଆପ୍କୁ ଭୟ କରୁଛି ଦଳ। ସିବିଆଇ ଅଫିସ ଆଗରେ ପୋଲିସ ଆପ୍ କର୍ମୀ ମୁହାଁମୁହିଁ। ଚାନ୍ଦିପୁର ଆଇଟିଆର୍ରୁ ପାକିସ୍ତାନକୁ ପ୍ରତିରକ୍ଷା ତଥ୍ୟ ଲିକ୍ ମାମଲା। 4 ଦିନିଆ ରିମାଣ୍ଡରେ ଟେକ୍ନିକାଲ ଅଫିସର ବାବୁରାମ ଦେ। ହନିଟ୍ରାପ୍ରେ ଫସାଇଥିବା ରାୱଲପିଣ୍ଡି ଯୁବତୀଙ୍କ ସହ ଆର୍ଥିକ କାରବାରର ତଦନ୍ତ କରୁଛି ପୋଲିସ। ଆସିଲା କ୍ରିକେଟର ରାଜଶ୍ରୀଙ୍କ ହ୍ୟାଣ୍ଡରାଇଟିଂ ରିପୋର୍ଟ। ମିଳିଥିବା ସୁଇସାଇଡ୍ ନୋଟ୍ରେ ହାତଲେଖା ରାଜଶ୍ରୀଙ୍କର। କୋଚ୍ ଓ ମାଣ୍ଡେଲା ସାର୍ଙ୍କୁ କରିଥିଲେ ଦାୟୀ। ଏବେ ପୋଲିସର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ଆଜି ରାୟପୁରରେ ସରୁଛି କଂଗ୍ରେସର 85ତମ ମହାଅଧିବେଶନ। ରାଜନୀତିରୁ ସନ୍ନ୍ୟାସ ନେବାକୁ ଇସାରା ଦେଇଛନ୍ତି ସୋନିଆ ଗାନ୍ଧୀ। କହିଲେ, ଭାରତ ଯୋଡ଼ ଯାତ୍ରା ହୋଇପାରେ ରାଜନୀତି ଜୀବନର ଶେଷ ଇନିଂସ। ପ୍ରିୟଙ୍କାଙ୍କ ପାଇଁ ନିଜ ଲୋକସଭା ଆସନ ଛାଡ଼ିବା ନେଇ ଚର୍ଚ୍ଚା। ରାଜ୍ୟରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 28 ତାରିଖରୁ ଆହୁରି ବଢ଼ିବ ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିପାରେ ଦିନର ତାପମାତ୍ରା। ଖରା ସହ ଗୁଳୁଗୁଳିରେ ସନ୍ତୁଳି ହେବେ ଲୋକେ। ଖୋର୍ଦ୍ଧା ବାଘମାରି ପ୍ରସିଦ୍ଧ ହଟକେଶ୍ୱର ମହାଦେବ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମନ୍ଦିରରେ ପଶି ଦାନ ବାକ୍ସରୁ 70,000 ଟଙ୍କା, ରୂପା ନାଗ ଚୋରି କଲେ ଲୁଟେରା। ସିସିଟିଭିରେ କଏଦ ଦୃଶ୍ୟ, ପୋଲିସର ତନାଘନା।